ପରୀକ୍ଷା ତାରିଖ ବାତିଲ ନେଇ ଛାତ୍ରଛାତ୍ରୀଙ୍କ ଦାବିପତ୍ର। ଜଗତସିଂହପୁର ଏସବିଏମ୍ କଲେଜର +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ସେମିଷ୍ଟର ପରୀକ୍ଷା ବାତିଲ ନେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ସମୟରେ ଶିକ୍ଷକମାନେ ବ୍ୟସ୍ତ ରହି ଠିକ୍ ସମୟରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ପାରିନଥିଲେ। ହାତରେ ଅଳ୍ପ କିଛି ସମୟ ରହିଥିବା ବେଳେ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଠିକ୍ ସମୟରେ ପାଠ ପଢ଼ି ପାରିନଥିବାରୁ ଆଉ କିଛି ଦିନ ପାଇଁ ପରୀକ୍ଷା ତାରିଖ ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି। ବହୁତ ସବଜେକ୍ଟ କମ୍ପ୍ଲିଟ୍ ହେବାକୁ ବାକି ରହୁଥିବା ବେଳେ କିଭଳି ପରୀକ୍ଷା ଦେବେ, ଛାତ୍ରଛାତ୍ରୀମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ଯଦି ଜିଲ୍ଲାପାଳ ପରୀକ୍ଷା ତାରିଖ ବାତିଲ କରିବେ, ଆମେ ଭଲରେ ପାଠ ପଢ଼ି ପରୀକ୍ଷା ଦେଇପାରିବୁ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି।
ମୁଁ SBM college Jagatsinghpur student, commerce student. ଆମର ମାତ୍ର 10 ଦିନ ହେଲା ଇଣ୍ଟରନାଲ୍ ଏକ୍ଜାମ୍ ସରିଛି। ଆଉ ଏବେ ନୋଟିସ୍ ବାହାରିଛି ଯେ 18 ଏପ୍ରିଲରେ ଆମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବ। କିନ୍ତୁ ମାତ୍ର ଆଉ 14 ଦିନ ରହୁଛି, ଯେହେତୁ କି 14 ଦିନ ଭିତରେ ସବୁଯାକ କୋର୍ସର ସବୁଯାକ ଚାପ୍ଟର ପଢ଼ା ହେଇପାରିବ ନାହିଁ। ସେଥିପାଇଁ ଆମେ ଟୋଟାଲ୍ କଲେଜର ସବୁଯାକ ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ ଆଜି ଆସିଛୁ, କଲେକ୍ଟର ମ୍ୟାଡ଼ାମକୁ ଆପ୍ଲିକେସନ୍ ଦେଇଛୁ ଏବଂ ଆମେ ଭାବୁଛୁ କଲେକ୍ଟର ମ୍ୟାଡ଼ାମ୍ କିଛି ଆମର ରେସ୍ପନ୍ସ କରିବେ କି ଏ ଏକ୍ଜାମକୁ ପୋଷ୍ଟପୋନ୍ କରିବେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।